ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବକୃଷ୍ଣ ଚୌଧୁରୀଙ୍କ 125ତମ ଜୟନ୍ତୀ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ବରୀ ଶାଖା ତରଫରୁ ସ୍ଥାନୀୟ ବରୀ ମାଉଣ୍ଟର ଆଖଣ୍ଡଳେଶ୍ୱର ମନ୍ଦିର ପରିସରରେ ଗଭୀର ଶ୍ରଦ୍ଧା ଉତ୍ସାହର ସହିତ ପାଳନ କରାଯାଇଛି। ବର୍ଷିୟାନ ସମାଜସେବୀ ଶିକ୍ଷାବିତ କୁଳମଣି ଶୁକ୍ଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ମହାନ ଜନନେତା ପୁଣ୍ୟାତ୍ମା ନବକୃଷ୍ଣ ଚୌଧୁରୀଙ୍କ ଜନ୍ମଦିନ ସଭାରେ ବରୀ ଅଞ୍ଚଳର ବିଶିଷ୍ଟ ନାରୀ ନେତ୍ରୀ, ନିଶା ନିବାରଣ କର୍ମୀ, ଯୁବ ସମାଜସେବୀ ଓ ବିଭିନ୍ନ ଜନ ଆନ୍ଦୋଳନର ନେତୃବୃନ୍ଦ ଯୋଗଦେଇ ଦେଶ ତଥା ଓଡ଼ିଶା ପ୍ରତି ତାଙ୍କର ବହୁମୁଖୀ ମୂଲ୍ୟବାନ ଅବଦାନ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ବର୍ତ୍ତମାନ ବିପର୍ଯ୍ୟୟମୁଖୀ ସମାଜ ବ୍ୟବସ୍ଥାରେ ଆମୂଳଚୂଳ ପରିବର୍ତ୍ତନର ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ କେବଳ ନବକୃଷ୍ଣ ଚୌଧୁରୀଙ୍କ ଅନୁସୃତ ବ୍ୟବହାରିକ ଆଦର୍ଶ ହିଁ ଏକମାତ୍ର ପୂର୍ଣ୍ଣାଙ୍ଗ ବିକଳ୍ପ ବୋଲି ଆଲୋଚନାରେ ସହମତି ପ୍ରକାଶ ପାଇଥିଲା। ତାଙ୍କ ଦ୍ୱାରା ପ୍ରଣୀତ 1956 ଓଡ଼ିଶା ନିଶା ନିବାରଣ ଆଇନ କାର୍ଯ୍ୟକାରିତା ପାଇଁ ଓଡ଼ିଶା ସରକାରଙ୍କ ପାଖରେ ଦୃଢ଼ ଦାବି କରିବାର ସର୍ବୋତ୍କୃଷ୍ଟ ସମୟ ଆସିଯାଇଛି। ସେଥିପାଇଁ ନିଶା ନିବାରଣ ଅଭିଯାନକୁ ନୂଆ ଉଦ୍ଦୀପନାର ସହ ପୁନର୍ଜୀବିତ କରି ଆଜିଠାରୁ ଆଗେଇ ନେବା ପାଇଁ ଉପସ୍ଥିତ ସମସ୍ତେ ସଂକଳ୍ପ ଗ୍ରହଣ କରିଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନିଶାମୁକ୍ତ ଭାରତର ଆହ୍ୱାନ, ସମ୍ବିଧାନର ଅନୁଚ୍ଛେଦ 47, ନିଶାମୁକ୍ତ ରାଜ୍ୟ ପାଇଁ ନିର୍ଦ୍ଦେଶନାମା, ସମାଜର ଅଧାବର୍ଗ ମହିଳା ସମାଜର ଦାବି ଏବଂ ପ୍ରାକ୍ତନ ଆଦର୍ଶ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ପ୍ରଣୀତ ସମ୍ପୂର୍ଣ୍ଣ ନିଶା ନିବାରଣ ଆଇନ ଆଦିକୁ ପ୍ରମୁଖ ଅସ୍ତ୍ର ଭାବେ ଗ୍ରହଣ କରି ଓଡ଼ିଶାକୁ ସମ୍ପୂର୍ଣ୍ଣ ମଦ ଓ ନିଶାମୁକ୍ତ ରାଜ୍ୟ ଭାବେ ଘୋଷଣା କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ପ୍ରେରଣ କରିବାକୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଆଗାମୀ ଦିନରେ ବରୀ ଅଞ୍ଚଳରେ ନିଶା ନିବାରଣ ମହିଳା ନେତ୍ରୀ ହଜାର ସଂଖ୍ୟାରେ କର୍ମୀମାନଙ୍କୁ ଏକଜୁଟ କରି ଆନ୍ଦୋଳନକୁ ଶକ୍ତିଶାଳୀ କରି ଗଢ଼ି ତୋଳିବାକୁ ଦୃଢ଼ ନିର୍ଣ୍ଣୟ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମକୁ କୁଳମଣି ଶୁକ୍ଳ, ବନ୍ଦିତା ଦାସ ପରିଚାଳନା କରିଥିବା ବେଳେ ନିମାଇ ରାୟ, ତାରାକାନ୍ତ ଆଚାର୍ଯ୍ୟ, ପ୍ରଶାନ୍ତ ବଢ଼ିଆରୀ, ଜୟରାମ ନାୟକ, ପ୍ରଶାନ୍ତ ବେହୁରା, ତିଲୋତ୍ତମା ସେଠୀ, ସ୍ନେହଲତା ଧଳ, ସୁଚିସ୍ମିତା ମଲ୍ଲ, ଅରକ୍ଷିତ ମଲ୍ଲିକ, ମୋହନ ଜେନା, ରଶ୍ମିତା ଜତି ପ୍ରମୁଖ ସମାଜସେବୀ ତଥା ଯୁବ ନେତୃତ୍ୱ ଯୋଗଦେଇ ସଫଳ କରିଥିଲେ। ବରେଡ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।